ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭୁବନେଶ୍ୱର ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ମୁଖ୍ୟ ଇଞ୍ଜିନିୟର ରବିନାରାୟଣ ପୃଷ୍ଟିଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଭିଜିଲାନ୍ସ। ସମୁଦାୟ 2 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ଆୟ ଥିବା ନେଇ ଜାଣିବାକୁ ପାଇଛି ଭିଜିଲାନ୍ସ। ତାଙ୍କର ଭୁବନେଶ୍ୱରର ପଟିଆ କଲଭି କିଙ୍ଗ ପ୍ରାସାଦରେ ଥିବା ଆବାସିକ ଫ୍ଲାଟ୍ ଥିବା ସୂଚନା ମିଳିଛି। ଏହାସହ ପୁରୀର ଭକ୍ତ ନିବାସ 1 କୋଟିରୁ ଅଧିକ ସମ୍ପତ୍ତି ରହିଛି। ଗଜପତି ପ୍ରାସାଦରେ ଫ୍ଲାଟ୍, ଜଗମୋହନ ନଗର, ଜାଗମରା, ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଦୋକାନ, ଶ୍ରୀରାମ ବିହାର, ନୟାପଲ୍ଲୀ, ଭୁବନେଶ୍ୱରରେ ସମ୍ପର୍କୀୟଙ୍କ ଘର, ଶ୍ରୀକ୍ଷେତ୍ରରେ ନିବାସରେ ଫ୍ଲାଟ୍ଗୁଡ଼ିକରେ ଚଢ଼ାଉ କରାଯାଇଛି। ଗତକାଲି 8 ଜଣିଆ ଟିମ୍ ଡିଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ ଅଭିମୁଖେ ବାହାରିଥିଲେ। ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ତେବେ ତାଙ୍କର ସମୁଦାୟ ଆୟବହିର୍ଭୂତ ସମ୍ପତ୍ତିର ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ୱ ବୋଲି ସୂଚନା ମିଳିଛି। ବ୍ୟାଙ୍କ ଆକାଉଣ୍ଟରୁ 80 ଲକ୍ଷ ଟଙ୍କା, 355 ଗ୍ରାମର ସୁନା ଗହଣା ଜବତ କରିଛି ଭିଜିଲାନ୍ସ। ଗତକାଲି ଏକକାଳୀନ 7ଟି ଜାଗାରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଗିରଫ ପରେ କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ରବିନାରାୟଣ ପୃଷ୍ଟିଙ୍କ ରାଜ୍ୟ ବାହାରେ ମଧ୍ୟ ସମ୍ପତ୍ତି ଥାଇପାରେ ବୋଲି କହିଛନ୍ତି ଭିଜିଲାନ୍ସ ଏସ୍ପିଏମ୍ ରାଧାକୃଷ୍ଣ।
ତାଙ୍କର ଘରେ ଗତକାଲି ସର୍ଚ୍ଚ କରାହେଇଥିଲା 7ଟା ଜାଗାରେ। 7ଟା ଜାଗାରେ କରାହେଇ ସେଠି ଯେଉଁ କାଗଜପତ୍ର ଆସିଥିଲା, ସେଥିରେ ଆମେ କାଗଜପତ୍ର ଛାନଭିନରେ ଆମେ ପାଇଲୁ ଯେ ସେ ଯେଉଁ ଗୋଟେ କାଲଭିକ୍ କିଙ୍ଗ ପ୍ଲେସ୍ରେ ଗୋଟେ ଘର ଫ୍ଲାଟ୍ କିଣିଛନ୍ତି। ସେପରି ସେ ପୁରୀର ଭକ୍ତ ନିବାସରେ, ଶ୍ରୀଭକ୍ତ ନିବାସରେ ସେଠି ମଧ୍ୟ ଗୋଟେ ଫ୍ଲାଟ୍ କିଣିଛନ୍ତି, ଯେଉଁଟାର ବର୍ତ୍ତମାନ ମାର୍କେଟ ଭ୍ୟାଲ୍ୟୁ କୋଟିଏରୁ ଅଧିକା ହେବ। ସେମିତି ସେ ଗ୍ରାଣ୍ଡ ଆବାସ ଯେଉଁ ଫୁଲନଖରାରେ ଅଛି, ସେଠି ମଧ୍ୟ ଗୋଟେ ଫ୍ଲାଟ୍ ବୁକିଂ କରିଛନ୍ତି, ଯାହାର ବର୍ତ୍ତମାନର ମୂଲ୍ୟ 60 ଲକ୍ଷ ହେବ। ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ସେମିତି 80 ଲକ୍ଷରୁ ଅଧିକା ଆମେ ପାଇଛୁ। ତାପରେ ତାଙ୍କର 3ଟା ପ୍ଲଟ୍ ଭୁବନେଶ୍ୱର ଏବଂ ଆଖପାଖ ଜାଗାରେ ବାହାରିଛି, ଯାହାର ଭ୍ୟାଲ୍ୟୁ ହେବ ବହୁତ ଅଧିକା, କିନ୍ତୁ ତାକୁ ସେ ବହୁତ କମ୍ ଦାମରେ ଦେଖେଇଛନ୍ତି ଏବଂ ସେଇଟା ଆମେ ତଦନ୍ତ ବେଳେ ସେଇଟା ଛାନଭିନ କରିବୁ କେମିତି ଅଣ୍ଡର ଭ୍ୟାଲୁଏସନ୍ ହେଇଛି, କ'ଣ ହେଇଛି। ତାପରେ ତାଙ୍କର ଗାଡ଼ି ଏବଂ ଅନ୍ୟାନ୍ୟ ଜିନିଷ ତାଙ୍କର ବାହାରିଛି। ସୁନା ତାଙ୍କର ଘରୁ 355 ଗ୍ରାମର ଆମେ ଠାବ କରିଛୁ। ଏପରି ଅଲଗା ଅଲଗା ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ଆମେ ପାଇଛୁ, ଯେଉଁଥିପାଇଁ କି ତାଙ୍କ ନାଁରେ ମାମଲା ଆଜି ରୁଜୁ ହେଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ
ସାର୍, କାହା କାହାଠୁ ସବୁ ଲାଞ୍ଚ ନେଇଥିବା କି ଜଣାପଡ଼ୁଛି?
ସେଗୁଡ଼ା ଏବେ ସବୁ ଆମେ
ତାକୁ ରିମାଣ୍ଡରେ ଆଣିବେ, ରିମାଣ୍ଡରେ ଆଣିବେ।
ଟୋଟାଲ ତାଙ୍କଠାରୁ
ତାଙ୍କର 2 କୋଟି ଉପରେ ସବୁ ବାହାରିଛି।
ସାର୍, ରିମାଣ୍ଡରେ ଆଣିବେ
ସେ ସାର୍, ସବୁ ସେଗୁଡ଼ା ସବୁ ବେଆଇନ ପଇସା।
ସେଗୁଡ଼ା ଆମେ କହିପାରିବୁନି ଏବେ।
ରିମାଣ୍ଡରେ ଆଣିବେ କି?
ସେଟା ତଦନ୍ତ ଆମେ ସାଙ୍ଗେ ସାଙ୍ଗେ ତ କହିପାରିବୁନି, ସେଟା ଆମେ ତଦନ୍ତ
ସାର୍, ମୋଟ ପାଖାପାଖି କେତେ ଟଙ୍କାର ଏପର୍ଯ୍ୟନ୍ତ ଜବତ ହେଲାଣି?
ଆମେ ଜବତ ମାନେ ଆମେ 2 କୋଟିରୁ ଅଧିକା ତାଙ୍କର ସମ୍ପତ୍ତି ସବୁ ପାଇଛୁ। ତାପରେ ଆମେ ତଦନ୍ତରେ ଆଉ ଯାହା ଅଧିକା ବି ବାହାରିପାରେ, ତାଙ୍କର ଷ୍ଟେଟ୍ ବାହାରେ ବି ସମ୍ପତ୍ତି କିଛି ଥାଇପାରେ।
ତାଙ୍କର ସାର୍ ଆୟ କେତେ ଥିଲା କି?
ସେଟା ଏବେ ଏକ୍ଜାକ୍ଟଲି ଏମିତି କହିପାରିବେ।
ସାର୍, ପରିବାର ଲୋକଙ୍କ ପାଖକୁ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି କି?
ଆଜ୍ଞା?
ପରିବାର ଲୋକଙ୍କ ପାଖକୁ ଟ୍ରାଞ୍ଜାକ୍ସନ ହେଇଛି ପଇସା ସବୁ?
ପରିବାର ଲୋକଙ୍କୁ ନାଇଁ, ସେଗୁଡ଼ା ଏବେ କିଛି କହିପାରିବିନି ମୁଁ, କାରଣ ସେଟା ତଦନ୍ତାଧୀନ। ତଦନ୍ତରେ ଆମେ ଯାହା ପାଇବୁ ସେଟା ଧୀରେ ଧୀରେ ଆମେ ସେଗୁଡ଼ା
ଆଉ କିଏ ସମ୍ପୃକ୍ତି ବାହାରୁଛି କି?
ଏବେ ଗିରଫ କରାଗଲାଣି
ଆଉ କିଏ ସମ୍ପୃକ୍ତି ଏଥିରେ ବାହାରୁଛି କି?
ନାଇଁ, ଏବେ ସେଗୁଡ଼ା କିଛି ଆମେ କହିପାରିବୁ।
ଭିଜିଲାନ୍ସ ବର୍ତ୍ତମାନ ଗିରଫ କଲେ କି ତାଙ୍କୁ?
ଗିରଫ କରି କୋର୍ଟ ଚାଲାଣ କରିଛୁ।